ପ୍ରଶାସନର ଚାପରେ ଚେପା ହେଲେ ବ୍ୟବସାୟୀ, ନିୟମ ଖିଲାପ କରି ହନ୍ତସନ୍ତ ଦୋକାନୀ, ଚଢ଼ାଉ ପରେ ସିଲ୍ ହେଲା ଦୋକାନ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ହେଉଛି ଝଙ୍କଡ଼ବାସିନୀ ମା ଶାରଳା। ଏଠାରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳେ ଭକ୍ତଙ୍କ ସମାଗମ। ଏହି ମନ୍ଦିର ପରିସରରେ ଥିବା ଭୋଗ ଦୋକାନକୁ ସିଲ୍ କରିଛି ମନ୍ଦିର ପ୍ରଶାସନ। ଭୋଗ ଦୋକାନକୁ ଟେଣ୍ଡରରେ ନେଇଥିବା ବ୍ୟକ୍ତିବିଶେଷ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିବା ଯୋଗୁଁ ଦୋକାନ ସିଲ୍ କରାଯାଇଛି ବୋଲି ମନ୍ଦିର ନିର୍ବାହୀ ଅଧିକାରୀ ଓ ତିର୍ତ୍ତୋଲ ତହସିଲଦାର ସୂଚନା ଦେଇଛନ୍ତି। ତେବେ ଭୋଗ ଦୋକାନକୁ 5 ଦିନ ପାଇଁ ସିଲ୍ କରାଯାଇଥିବା ବେଳେ ସେପଟେ ଦୋକାନୀ 5 ଦିନ ମଧ୍ୟରେ ଟେଣ୍ଡର ନିୟମାବଳୀର ଉଲ୍ଲଂଘନ ସଂକ୍ରାନ୍ତରେ କୈଫତ ଦେଲା ପରେ ଦେବୋତ୍ତର କମିଶନ ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି ସୂଚନା ରହିଛି। ତେବେ ଭୋଗ ଦୋକାନ ବନ୍ଦ ହେବା ପରେ ଭକ୍ତମାନେ ମାଙ୍କ ନିକଟରେ ଭୋଗ କରିବାକୁ ନେଇ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି।
ସେ ଟେଣ୍ଡର କିଛି ଟର୍ମ କଣ୍ଡିସନ୍ ଥିଲା, ଯେଉଁଟାକି ସୋକଜ୍ ମାଗିଥିଲେ, ତାର ରିପ୍ଲାଏ ଦେଇନଥିଲେ, ସେଇଥିପାଇଁ ଟେମ୍ପୋରାରୀ ସିଲ୍ କରାହେଇଛି। ତାଙ୍କୁ 5 ଦିନ ଟାଇମ୍ ଦିଆହେଇଛି ସୋକଜ୍, ତା ଭିତରେ ତୁମର କ୍ଲାରିଫାଏ କଲେ ଯାହା ଅର୍ଡ଼ର ଦେବ ଏଣ୍ଡାଓମେଣ୍ଟ କମିଶନର। ଆଉ କ'ଣ ଟେଣ୍ଡର ଯେଉଁ ନିୟମାବଳୀ ଥିଲା ସେଇଟା ଇଏ ଆଉ ସବୁ ଯାକ ନିୟମାବଳୀ ତ ଟେଣ୍ଡର ନିୟମାବଳୀକି ଭାୟୋଲେଟ୍ କରିଛନ୍ତି ବୋଲି କରିଛନ୍ତି, ସୋକଜ୍ ମାଗିଥିଲେ।
ସିଜ୍ ନାହିଁ, ଇନଭେଣ୍ଟ୍ରି କରାଯାଇଛି। ଇନଭେଣ୍ଟ୍ରି କରିବା ମାନେ ଦୋକାନ ଭିତରେ ଯାହା ଯାହା ଜିନିଷ ଅଛି ତାର ଗୋଟେ ତାଲିକା କରାଯାଇଛି। ତାଲିକା କରିକିରି ସିଲ୍ କରାଗଲା। ଯଦି ଫର୍ଦର ଅର୍ଡ଼ର ଆସିବ ଯେ ହଁ ତାକୁ ସେଇଟା ଖୋଲିକିରି ଦିଆଯାଉ ବୋଲି, ତ ଆମେ ପୁଣି ଖୋଲିକିରି ସେଇ ଯେଉଁ ଯେଉଁ ଜିନିଷ ଆମେ ଇନଭେଣ୍ଟ୍ରି କରିଥିଲୁ, ତାଲିକାଭୁକ୍ତ କରିଛୁ, ସେଇ ଜିନିଷ ଆମେ ତାଙ୍କୁ ଫେରାଇ ଦେବୁ। ସୋ ଟିଲ୍ ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ମାନେ ସେଇଟା ସିଲ୍ ହେବ। ସେଟା ମୁଁ ଜାଣିନି। It is a case between the ମାନେ ଯେଉଁ ଭୋଗ ଦୋକାନ and the additional assistant commissioner of endowments. ଆମକୁ ଯାହା ଅର୍ଡ଼ର ଆସିଲା କ୍ୟାରି ଆଉଟ୍ କରିବା ପାଇଁ, ଆମେ କ୍ୟାରି ଆଉଟ୍ କରୁ।
ମନ୍ଦିରର ଯେଉଁ ଭୋଗ ଦୋକାନ ସିଲ୍ ତାର କେତେଟା ମାଗିଥିଲେ ଯେଉଁ ସେଟାକୁ ସମୟ ଅଭାବରୁ ଦିଆହେଇନଥିଲା। 5 ଦିନ ଟାଇମ୍ ଦେଇଛନ୍ତି ଆମକୁ। 5 ଦିନ ଟାଇମ୍ ଭିତରେ ତାଙ୍କର ଯାହା କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଆମେ ଶୁଣିଲା ପରେ ଆମେ ରାଜି ଯଦି ହେବୁ ଦୋକାନ ନେବୁ, ରାଜି ସେମାନେ ଯଦି ପ୍ଲିଜ୍ ହେଲେ ଦୋକାନ ଦେବେ। କିନ୍ତୁ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଗୋଟେ ଗ୍ରୁପିଜିଂ କରିକିରି ମନ୍ଦିର ଶାରଳା ଠାକୁରାଣୀ ମନ୍ଦିରକୁ ଲୁଟତରାଜ କରିବା ପାଇଁ କିଛି ଡକାୟତ ଅଛନ୍ତି, ଟେଣ୍ଡର ଫିକ୍ସିଂ କରନ୍ତି। ଏମିତି 4ଟା ଗ୍ରୁପ୍ ଥିଲା, ବର୍ତ୍ତମାନ ମିଶି ଯାଇଛନ୍ତି ସବୁ। ଆମେ ଆଜ୍ଞା ନୂଆ ଦୋକାନ ଏଥିରେ ନେଇଛୁ। ନୂଆ ଦୋକାନ ନେଲା ପରେ ଆମ ସାଙ୍ଗରେ ସବୁ ସମସ୍ତେ ଲାଗିଯାଇଛନ୍ତି। ସେଥିପାଇଁ ଆମେ କହୁଛୁ ମନ୍ଦିରର କିଛି ବେନିଫିଟ୍ ହେଉ ଏବଂ ମନ୍ଦିରର କିଛି ଲାଭ ହେଉ, କିନ୍ତୁ କିଛି ଯେଉଁମାନେ ଟେଣ୍ଡର ପୁରୁଣା ଦୋକାନ ନିଅନ୍ତି ସେମାନେ ଏଗୁଡ଼ା ସବୁ କରିକିରି ବିଭିନ୍ନ ପ୍ରକାର କରୁଛନ୍ତି। ଯାହା କମିଶନର ଅର୍ଡ଼ର ଦେବେ, କମିଶନର ଅର୍ଡ଼ରକୁ ଆମେ ମାନିବାକୁ ରାଜି ଅଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।